ପୁରୀ ଜିଲ୍ଲା କୃଷ୍ଣପ୍ରସାଦରେ ବିଜୁ ପଟ୍ଟନାୟକ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ଉଦ୍ଘାଟିତ। ସିଆଣ୍ଡି ପଞ୍ଚାୟତ ଗୋପାଳପୁରଠାରେ ନୂତନ ଭାବରେ ହୋଇଥିବା ବିଜୁ ପଟ୍ଟନାୟକ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡ଼ିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିଛନ୍ତି। କାର୍ଯ୍ୟକ୍ରମରେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସବର୍ମା, ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅଞ୍ଚଳରେ ସରକାରୀ ତାଲିମ ଅନୁଷ୍ଠାନ ନଥିବାରୁ ମେଧାବୀ ଛାତ୍ରଛାତ୍ରୀମାନେ ପୁରୀ କିମ୍ବା ବ୍ରହ୍ମପୁର ଉପରେ ନିର୍ଭର କରୁଥିଲେ। ଏବେ ଏହି ଅଞ୍ଚଳରେ ସରକାରୀ ଶିଳ୍ପ ତାଲିମ କେନ୍ଦ୍ର ହେବା ଫଳରେ ବୈଷୟିକ ଶିକ୍ଷା ପ୍ରତି ଆଗ୍ରହ ପ୍ରକାଶ କରିବେ। ଇଲେକ୍ଟ୍ରିସିଆନ୍, ଫିଟର, ଇଲେକ୍ଟ୍ରିସିଆନ୍, ଏହା ସହିତ ମେକାନିକ୍ ଏବଂ ଡ୍ରେସ୍ ମେକିଂ ଟ୍ରେଡ୍ରେ ଅତ୍ୟାଧୁନିକ କର୍ମଶାଳା ଏବେ ଆବାସିକ ସୁବିଧା ସହିତ ପ୍ରଶିକ୍ଷଣ ଯୋଗାଇ ଦିଆଯିବ।
ବୈଷୟିକ ଏବଂ ବୃତ୍ତିଗତ ଶିକ୍ଷା କ୍ଷେତ୍ରରେ ଆଜି ରାଜ୍ୟ ପାଇଁ ଏକ ଗୌରବର ଦିନ। ପୁରୀ ଜିଲ୍ଲାର ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କୃଷ୍ଣପ୍ରସାଦ ବ୍ଲକର ଏଭଳି ଏକ ଚ୍ୟାଲେଞ୍ଜଡ ଏରିଆରେ ଆମର ଏଠି ଗୋଟିଏ ସରକାରୀ ତାଲିମ କେନ୍ଦ୍ର ପ୍ରତିଷ୍ଠା ହେଉଛି ଏବଂ ଆପଣ ଦେଖୁଥିବେ, ଗୋଟିଏ ପଟେ ସମୁଦ୍ରର ଉତ୍ତାଳ ତରଙ୍ଗ, ଆଉ ପଟେ ଚିଲିକା, ତାରି ଭିତରେ ଏ 14ଟି ପଞ୍ଚାୟତରେ ଯେଉଁଭଳି ଭାବରେ ଏ ITIଟି ପ୍ରତିଷ୍ଠା ହେଉଛି, ନିଶ୍ଚିତ ଭାବରେ ଇଏ ଆମ ଅଞ୍ଚଳ ପାଇଁ ବିକାଶରେ ଆଜି ଗୋଟେ ନୂଆ ଫର୍ଦ୍ଦ ଯୋଡ଼ି ହେଲା।
ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱାରା ବିଜୁ ପଟ୍ଟନାୟକ ITI କୃଷ୍ଣପ୍ରସାଦର ଇନॉग्ରେସନ ହେବା ପାଇଁ ଯାଉଛି, ଯୋଉଟାକି ଇନର ଚିଲିକା ଏରିଆରେ କୃଷ୍ଣପ୍ରସାଦ ବ୍ଲକରେ ଗୋଟେ ରିମୋଟ ଅଞ୍ଚଳରେ ତିଆରି ହେଇଛି। Electronics trade, electrical trade, dress making trade, computer, ଏସବୁ ଅଲଗା ଅଲଗା ଟ୍ରେଡ୍ ବି ରହୁଛି, ଯାହାଫଳରେ ଲୋକାଲ ପିଲାମାନେ, ଲୋକାଲ ଯେଉଁ ଟ୍ୟାଲେଣ୍ଟ ରହୁଛି, ଯେଉଁମାନେ ବର୍ତ୍ତମାନ ଆଡିକ୍ୱେଟ୍ ଅପରଚ୍ୟୁନିଟି ପାଇପାରୁନାହାନ୍ତି ବା ସେମାନଙ୍କୁ ବାହାରେ ଅଲଗା ଅଲଗା ଜିଲ୍ଲାର ITIରେ ପାଠ ପଢ଼ିବା ପାଇଁ ଯିବାକୁ ପଡ଼ୁଛି, ବା ଏହାପରେ ସେମାନେ ନିଜେ ଏଇଠି ତାଙ୍କର ଅଞ୍ଚଳରେ ହିଁ ଭୋକେସନାଲ ଟ୍ରେନିଂ ଗ୍ରହଣ କରିପାରିବେ।
ଆଜିର ଇନାଗୁରେସନ୍ ପ୍ରୋଗ୍ରାମ ଆମର ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯିଏ ଆସୁଛନ୍ତି, ଭର୍ଚୁଆଲି ହେଉଛି କଣ୍ଡକ୍ଟ କରାହେଉଛି। Infrastructure buildings and all the academic cum workshop building ready ଅଛି। Boys hostel, 100 seated boys hostel, 100 seated ladies hostel, ତା ସହିତ ଆମର ସ୍କିଲ୍ ଡେଭଲପମେଣ୍ଟ ଏକ୍ସଟେନସନ୍ ସେଣ୍ଟର ବି କ୍ୟାମ୍ପସ୍ ଭିତରେ ଅଛି। ଏଠି electrician, fitter trade, electronics mechanic and dress making, ଏବେ ପାଇଁ ଚାରିଟା ଟ୍ରେଡ୍ ଷ୍ଟାର୍ଟ ହେଇଛି। ତାପରେ ଆମେ ଏକ୍ସଟେନସନ୍ କରାହେବ, କୋପା ଆଣ୍ଡ ଅଦର ଟ୍ରେଡ୍ସ ବି ଇନକ୍ଲୁଡ଼ କରିବାର ପ୍ରୋଗ୍ରାମ ଅଛି।
ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ସିଧାସଳଖ ଆମ କଳିଙ୍ଗ ଟିଭି ରିପୋର୍ଟର ମାନସ ବିଷୋୟୀ ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ, ପିଲାଙ୍କ ପାଇଁ ହାଇଟେକ୍ ସୁବିଧାର ଆବଶ୍ୟକତା କେତେ ଥିଲା ଏବଂ ଏହାଦ୍ୱାରା କେଉଁ କେଉଁ ସେକ୍ଟରରେ ପିଲା ଲାଭାନ୍ୱିତ ହୋଇପାରିବେ?
ନିଶ୍ଚୟ ପ୍ରବୀଣ, ଦେଖନ୍ତୁ, ଯେଉଁଭଳି ଭାବେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଗୋପାଳପୁର ଠାରେ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ପଟ୍ଟନାୟକ ଶିଳ୍ପ ତାଲିମ କେନ୍ଦ୍ରର ଶୁଭ ଉଦ୍ଘାଟନ କରିଛନ୍ତି। ଦେଖିବେ, ଏ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ମୁଁ ବର୍ତ୍ତମାନ ସେଇ ITI ପରିସରରେ ରହିଛି। କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କୁ କହିବି ସିଧାସଳଖ ଦେଖିବେ, ଅତ୍ୟାଧୁନିକ ବିଲ୍ଡିଂ ମଧ୍ୟ ନିର୍ମାଣ କରାଯାଇଛି, ଯେଉଁଦ୍ୱାରା କି ଛାତ୍ରଛାତ୍ରୀମାନେ ବୈଷୟିକ ଶିକ୍ଷାରେ ଉନ୍ନତି କରି ହୋଇପାରିବେ ଏବଂ ସ୍ୱାବଲମ୍ବୀ ମଧ୍ୟ ହୋଇପାରିବେ। ଏବଂ ଯେହେତୁ ଏଇ ITI 17 କୋଟି ଟଙ୍କା ବ୍ୟୟରେ ହେଇଛି, ବିଭିନ୍ନ ଅଞ୍ଚଳର, ପୁରୀ ଜିଲ୍ଲା କୁହନ୍ତୁ ଏବଂ ଗଞ୍ଜାମ ଜିଲ୍ଲାର କୁହନ୍ତୁ, ଯେଉଁମାନେ ରହିଛନ୍ତି ଛାତ୍ରଛାତ୍ରୀ, ସେମାନେ ଉପକୃତ ହୋଇପାରିବେ। ସେମାନେ ପୂର୍ବରୁ ଯେହେତୁ ଏଠାରେ କୌଣସି ବୈଷୟିକ ଶିକ୍ଷାନୁଷ୍ଠାନ ନଥିଲା, ତେଣୁ ସେମାନେ ଅଲଗା ଜିଲ୍ଲାକୁ ଯିବାକୁ ପଡ଼ୁଥିଲା। ଯେହେତୁ ଏଇ ଦୁର୍ଗମ ଅଞ୍ଚଳରେ ଏଇ ଶିଳ୍ପାନୁଷ୍ଠାନ ହେଇଛି, ଏଥିପାଇଁ ବହୁତ ଉପକୃତ ହେବେ ଏଠିକାର ଛାତ୍ରଛାତ୍ରୀମାନେ ଯେଉଁମାନେ ରହିଛନ୍ତି।
ଦୁଇଟି ହଷ୍ଟେଲ ରହିଛି, ବଏଜ ହଷ୍ଟେଲ ରହିଛି ଏବଂ ଅନ୍ୟଟି ବଏଜ ମାନଙ୍କ 100 ସିଟ୍ର ବ୍ୟବସ୍ଥା ରହିଛି। ଯେହେତୁ ଆମେ ଦେଖିବା ଯେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ପ୍ରତି ଗୁରୁତ୍ୱ ଦେଇ ଯୋଉ ବୈଷୟିକ ଶିକ୍ଷା ଅନୁଷ୍ଠାନ ଏଠାରେ ନିର୍ମାଣ କରାଯାଇଛି, ଏଠିକାର ଛାତ୍ରଛାତ୍ରୀମାନେ ବହୁ ପରିମାଣରେ ଉପକୃତ ହେବେ ଏବଂ ଏଠିକାର ଲୋକମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଏଭଳି ଏକ ଶିକ୍ଷାନୁଷ୍ଠାନ ଖୋଲିବା ପାଇଁ। ପ୍ରବୀଣ।
ଅନେକ ଅନେକ ଧନ୍ୟବାଦ ମାନସ, ଅଧିକ ସୂଚନା ପାଇଁ। ମାନସ ବିଷୋୟୀ ଆମ କଳିଙ୍ଗ ଟିଭି ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଥିଲେ। ପିଲାଙ୍କୁ ହାଇଟେକ୍ ସୁବିଧା ଏବଂ ସବୁଠୁ ବଡ଼ କଥା, ସିଆଣ୍ଡି ପଞ୍ଚାୟତ ଗୋପାଳପୁରଠାରେ ଏହି ନୂତନ ଭାବରେ ନିର୍ମିତ ବିଜୁ ପଟ୍ଟନାୟକ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନକୁ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ସ୍ଥାନୀୟ ଛାତ୍ରଛାତ୍ରୀ ଏହାଦ୍ୱାରା ଅନେକ କ୍ଷେତ୍ରରେ ଲାଭାନ୍ୱିତ ହୋଇପାରିବେ।